ଗତକାଲି ଭୁବନେଶ୍ୱରରେ ଏନକାଉଣ୍ଟର ହୋଇଛି ଏବଂ ଆମେ ଲଗାତାର ଭାବରେ ଦେଖୁଛେ କି ପୋଲିସ ଗୋଟେ ପ୍ରକାର କମିଶନରେଟ୍ ପୋଲିସ ଆକ୍ସନ ମୋଡ୍ରେ ଆସିଛି ଏବଂ ରସୁଲଗଡ଼ ଘଟଣା ପରେ ପୁଣି ଥରେ ପୋଲିସ ସକ୍ରିୟ ହୋଇ ଉଠିଛି ଏବଂ ଲଗାତାର ଭାବରେ ଏନକାଉଣ୍ଟର କଥା ଆସୁଛି।
ଫରେନ୍ ଲିକର, ଯେଉଁ ସ୍ପୁରିୟସ୍ ଫରେନ୍ ଲିକର ତିଆରି କରାଯାଉଥିବାର ଆମକୁ ପ୍ରମାଣ ମିଳିଛି।
ଏବଂ ଗତକାଲି ମଧ୍ୟ ଆମେ ଦେଖିଛେ କି କମିଶନରେଟ୍ ପୋଲିସ ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା। ତେବେ ଗତକାଲି ପ୍ରକୃତରେ କିଭଳି ଭାବରେ ସୂଚନା ମିଳିଥିଲା, କିଭଳି ଥିଲା ଏନକାଉଣ୍ଟର ଏବଂ ଆଗକୁ ପୋଲିସ ପକ୍ଷରୁ କ'ଣ ଆଭିମୁଖ୍ୟ ବା ଲକ୍ଷ୍ୟ ରଖାଯାଇଛି ଖାସ କରିକି କ୍ରିମିନାଲ ବା କ୍ରାଇମ୍କୁ କ୍ଲିନ୍ ସୁଇପ୍ କରିବା ପାଇଁ, ଅଧିକ ଆଲୋଚନା କରିବା।
ବହୁତ ବହୁତ ଗୁଡ଼ିଏ ବଟଲ, ମ୍ୟାକଡୋୱେଲ୍ସ ମେକ୍ର ବଟଲ ସେଠି ସିଜ୍ ହେଇଛି ଏବଂ ସ୍ପୁରିୟସ୍ ଲିକର ତିଆରି କରିବା ଇନଗ୍ରେଡ଼ିଏଣ୍ଟ ମଧ୍ୟ ସିଜ୍ ହେଇଛି।
ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ଡିସିପି ଅନୁପ।
ସାର୍, ସବୁ କୋଉ ମଦ, ମାନେ ଡୁପ୍ଲିକେଟ୍ ତିଆରି କରୁଥିଲେ ନା ଅରିଜିନାଲ? ସେଠି ସେମାନେ ସ୍ପୁରିୟସ୍ ଲିକର ତିଆରି କରିକି ତାକୁ ବଟଲିଂ କରୁଥିଲେ ଏବଂ ଲେବଲିଂ କରିକିରି ବିକୁଥିଲେ ସେମାନେ।
ଯୋଉ ଦେବାଶିଷ ଦାସ, ଯୋଉ ପିଲାଟା ନାଁରେ ଏଗ୍ରିମେଣ୍ଟ ହେଇଥିଲା, ଦେବାଶିଷ ଦାସ ବର୍ତ୍ତମାନ ସୁଦ୍ଧା ଫେରାର। ଦେବାଶିଷ ଦାସ ଜାଣିକି ଏସବୁ ଜିନିଷ କରାଉଥିଲା। ଦେବାଶିଷ ସହିତ ଏମାନଙ୍କର କିଛି ସାର୍ ଲିଙ୍କ ଅଛି କି?
ତାଙ୍କର ଯେଉଁ ଓନର୍ ଅଛନ୍ତି, ସେ ଫ୍ଲାଟ୍ଟା ଯାହା ନାଁରେ ଅଛି, ସିଏ ମଧ୍ୟ ଆମେ ତାଙ୍କୁ ମଧ୍ୟ ସନ୍ଦେହ କରୁଛୁ। ଏଇ କେସ୍ ସମ୍ପୃକ୍ତି ନେଇକରି ତାଙ୍କ ଡିଟେଲ୍ସ ବାହାର କରୁଛୁ ଏବଂ ଦେଖୁଛୁ ଯେ ତାଙ୍କର ଏଇ ଯେଉଁ କେସ୍, ରସୁଲଗଡ଼ କେସ୍ରେ କିମ୍ବା ଅଲଗା କେଉଁ କେସ୍ ସମ୍ପୃକ୍ତି ଅଛି, ସେଇଟା ମଧ୍ୟ ଏକ୍ଜାମିନ୍ କରୁଛୁ।
ସାର୍, ଏ ଗ୍ୟାଙ୍ଗରେ ସାର୍ ଆଉ କୋଉ କୋଉ କେତେ ଜଣ ଅଛନ୍ତି ସାର୍? ଏମାନଙ୍କ ଆକ୍ଚୁଆଲି ମୋଡସ୍ ଅପରାଣ୍ଡି କ'ଣ? ବାହାରୁ ଆସନ୍ତି, କ୍ରାଇମ୍ କରିକି ଯାଆନ୍ତି ନା କ'ଣ ସାର୍ ଆଙ୍କର?
ମୋଷ୍ଟଲି ଏବେ ଯାହା ଆମେ ଜାଣିବାକୁ ପାଇଛୁ, ଏଇଟା ଗୋଟେ ବଡ଼ ଗ୍ୟାଙ୍ଗ ଗୋଟେ, ଯେଉଁମାନେ କି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଆଖପାଖ ଜିଲ୍ଲାରେ ମଧ୍ୟ ଅପରେଟ୍ କରୁଛନ୍ତି ଏବଂ ସେମାନେ ବିଭିନ୍ନ ଜାଗାରେ ମଧ୍ୟ ସେଲ୍ଟର ନେଉଛନ୍ତି ବୋଲି ଆମକୁ କିଛି ପ୍ରମାଣ ମିଳିଛି। ଏବେ ଇନଭେଷ୍ଟିଗେସନ୍ ଚାଲୁଛି ଏବଂ ଏଇ ମୋମେଣ୍ଟରେ ସବୁ ଡିସକ୍ଲୋଜ୍ କରିବା ହୁଏତ ଇନଭେଷ୍ଟିଗେସନକୁ ଜିଓପର୍ଡାଇଜ୍
ସାର୍, ଏମାନେ ଲୁଟ୍, ଡକାୟତି, ଚେନ୍ ସ୍ନାଚିଂ ଏଗୁଡ଼ା ସବୁ କରୁଥିଲେ।
କରିପାରେ।
ଯେଉଁ ମଦ ସ୍ପୁରିୟସ୍, ଏଇଟା କ'ଣ ନିଜର ଫାଇନାନ୍ସିଆଲି ଏଟାକୁ ଷ୍ଟ୍ରେନ୍ଥ କରିବା ପାଇଁ, ରହିବା ପାଇଁ, ମାନେ ଏଇଟାକୁ ଏଇ ସାଇଡ଼ଟା କ'ଣ?
ଏଟାକୁ ଦେଖିବାକୁ ପଡ଼ିବ। ଆକ୍ଚୁଆଲି ସେଠି ଆଜି ଆମର ରେଡ୍ ହେଲା ପରେ ଏଇଟା ଆମେ ଜାଣିବାକୁ ପାଇଛୁ ଯେ ସେମାନେ ଏଇ ଯେଉଁ ଆକ୍ଟିଭିଟିରେ, ଏଇ ଇଲିଗାଲ ଆକ୍ଟିଭିଟିରେ ମଧ୍ୟ ଜଡ଼ିତ ଅଛି। ଫାର୍ଷ୍ଟ ଦେଖିବାକୁ ପଡ଼ିବ ଯେ କେଉଁ ଲୋକଟି ଏଇଟାକୁ କରୁଥିଲା ଏବଂ କେତେ ଦିନ ହେଲା କରୁଥିଲେ। ଏ ଯେଉଁ ଫ୍ଲାଟ୍ଟି ଭଡ଼ା ନିଆଯାଇଛି, ତାଙ୍କର ଓନରକୁ ଧରିଲା ପରେ ସେଟା ଜଣାପଡ଼ିବ ଯେ ସେ କେତେ ଦିନ କରୁଥିଲେ ଏବଂ କେଉଁ କେଉଁ ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି, ସେଟା ମଧ୍ୟ ଜଣାପଡ଼ିବ।
ସାର୍, ଯୋଉ 50,000 ଟଙ୍କା ମିଳିଛି ସେଟା କୋଉ କେସ୍ରେ ମିଳିଛି ଆଉ ଏମାନଙ୍କର କୋଉ କୋଉ ଇଏରେ ଅଛି?
ଏଇ ଯେଉଁ 50,000 ରସୁଲଗଡ଼ରେ ଯେଉଁ ଡକାୟତି କେସ୍ ହେଇଥିଲା, ସେକେଣ୍ଡ ହ୍ୟାଣ୍ଡ କାର୍ ଓନରଙ୍କ ଠାରୁ ଛଡ଼ା ଯାଇଥିଲା, ଏବଂ 2 ଲାକ୍ସ ଛଡ଼ା ହେଇଥିଲା। ଏ 50,000 ସେଇ ପଇସାରୁ 50,000 ରିକଭର ହେଇଛି।
ସାର୍, କମିଶନରେଟ୍ ପୋଲିସର ଯେଉଁ ଭଡ଼ାଟିଆକୁ ତଥ୍ୟ ରଖିବା ପାଇଁ ମଧ୍ୟ ପୂର୍ବରୁ ମଧ୍ୟ କୁହାଯାଇଥିଲା, ତ ଆପାର୍ଟମେଣ୍ଟରେ ଜଣଙ୍କ ନାଁ ରହୁଛନ୍ତି, ଅନ୍ୟ ଜଣେ ରହୁଥିଲେ, ତ ଏନେଇ ମାଲିକଙ୍କୁ ବା ଆପାର୍ଟମେଣ୍ଟ ବାସିନ୍ଦାଙ୍କୁ ନୋଟିସ୍ କରାଯିବ କି ସେ ଦିଗରେ ଅଧିକ ତଦାରଖ କରାଯିବ?
ଏବେ ସେଇଟାକୁ ଆମେ ଦେଖୁଛୁ କି ଆଉଟସ୍କର୍ଟସରେ ଆପାର୍ଟମେଣ୍ଟସ୍ ଖୋଲିଛି ଏବଂ ସେଠି ପୋଲିସ ସର୍ଭେଲାନ୍ସ ବାହାରେ ବହୁତ ଲୋକ ଆସି ରହୁଛନ୍ତି। ଏଇ ଜିନିଷଟାକୁ ଆଗରୁ କରାଯାଇଥିଲା, ଏଟାକୁ ଷ୍ଟ୍ରେନ୍ଥେନିଂ କରାଯିବ। ତା ଛଡ଼ା ଯେଉଁ ନ୍ୟୁ ଗ୍ରୋଥ୍ ଏରିଆଜ୍ ହେଉଛି, ସେଠି ମଧ୍ୟ ଯେଉଁମାନେ ରେଣ୍ଟରେ ରହୁଛନ୍ତି ସେମାନଙ୍କଠୁ ଆମେ ମାଗିବୁ, ତଥ୍ୟ ମାଗିବୁ ଏବଂ ସେମାନେ ମଧ୍ୟ ଆଉ ଯେଉଁ ଏକ୍ସରସାଇଜ ଆଗରୁ କରାଯାଇଥିଲା ସେଇ ପରିଧକୁ ମଧ୍ୟ ଯେମିତି ଆସିବେ, ସେଇଟା ମଧ୍ୟ ଉଦ୍ୟମ କରାଯିବ।
ସାର୍, ଏମାନେ କେବଳ ରସୁଲଗଡ଼ କେସ୍ରେ ଇନଭଲ୍ଭ ଥିଲେ ନା ଆଉ ଅଲଗା କିଛି କେସ୍ରେ ଇନଭଲ୍ଭ ଥିଲେ?
ସାର୍, ଗତକାଲି କେସ୍ର
ଏବେ ସେଟା ସେ ଏଇ ଷ୍ଟେଜରେ ସେଟା କୁହାଯାଇପାରିବ ନାହିଁ।
ସାର୍, ଗତକାଲି ଯୋଉ ଦୁଇ ଜଣଙ୍କ ଏନକାଉଣ୍ଟର ହେଇଥିଲା, ଆଜି ଯୋଉ ହେଇଛି, ଏମାନଙ୍କ ଭିତରେ କିଛି ସାର୍ ଅଛି?
ସାର୍, ଇଏ ଗୋଟିଏ ଗ୍ୟାଙ୍ଗ ତ, ଗୋଟିଏ ଗ୍ୟାଙ୍ଗ ତ?
ଏବେ ଇନଭେଷ୍ଟିଗେସନ୍ ପ୍ରୋଗ୍ରେସରେ ଅଛି। ସେଟାକୁ ଆମେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ପ୍ରମାଣ ପାଇସାରିଲା ପରେ ସେଟା ତା ଉପରେ କିଛି ବିବୃତ୍ତି କରିବୁ।
ସାର୍, ଅପରେସନ କ୍ଲିନ୍ ସୁଇପ୍ରେ ଆଉ କେତେ ଟାର୍ଗେଟ୍ ଅଛନ୍ତି ସାର୍ ଏବେ?
ସାର୍, ମୋର ଦେନ୍ କେତେ କେସେସ୍ ଏମାନଙ୍କ ନାଁରେ ଥିବ ସାର୍? ଅଲ୍ ଓଭର ଓଡ଼ିଶାରେ କେତେ କେସେସ୍ ଏମାନେ ଇନଭଲ୍ଭ ଥିବେ?
ଆମେ ଏଇଟା କଲେକ୍ସନ୍ କରୁଛୁ। ଆମର ଯେଉଁ କେସ୍ ଅଛି ଏବଂ ବାହାର ଜିଲ୍ଲାର ଯେଉଁ କେସ୍ ଅଛି, ସେଟା ଯେଉଁ ସମ୍ପୃକ୍ତି ଅଛି, ସେଟା ମଧ୍ୟ କଲେକ୍ସନ୍ କରୁଛୁ। ବଟ୍ ଏଟା ପ୍ରିମାଚୁର ହେବ, ଫୁଲ୍ ଡିଟେଲ୍ସ ଏବେ ସେୟାର କରିବାଟା ପ୍ରିମାଚୁର ହେବ।
ସାର୍, ଅପରେସନ କ୍ଲିନ୍ ସୁଇପ୍ରେ ଆଉ କେତେ ଅଛନ୍ତି ଟାର୍ଗେଟ୍ ସାର୍?
ସେମିତି କିଛି।
କ୍ଲିନ୍ ସୁଇପ୍ ନାହିଁ ତ, କିଛି କ୍ଲିନ୍ ସୁଇପ୍ ତ କିଛି ତିଆରି ହେଇନି।
ସାର୍, ଏଇଟା ଅପରେସନ୍ ସିରିଜ୍ କ୍ରାଇମ୍ ନା କ'ଣ?
Thank
sir, ଗୋଟେ ନାଁ ଦିଅନ୍ତୁ।
ଅପରେସନ।
you.
Operation series crime sir.
ଆପଣ ଦେଖୁଥିଲେ ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କ ସାମ୍ବାଦିକ ସମ୍ମିଳନୀ ଏବଂ ରସୁଲଗଡ଼ ଘଟଣା ପରେ ଗୋଟେ ପ୍ରକାର ତତ୍ପରତା ପ୍ରକାଶ କରିଛି କମିଶନରେଟ୍ ପୋଲିସ ଏବଂ ଗତକାଲି ମଧ୍ୟ ଏନକାଉଣ୍ଟର କରାଯାଇଛି ଏବଂ ଏଥିରେ 4 ଜଣ ଅପରାଧୀଙ୍କୁ ଏନକାଉଣ୍ଟର କରିବାରେ ଗୋଟେ ପ୍ରକାର ସଫଳ ହୋଇଛି କମିଶନରେଟ୍ ପୋଲିସ ଏବଂ ସେମାନଙ୍କ ନିକଟରୁ 2ଟି ବନ୍ଧୁକ, ତା ସହିତ ପାଖାପାଖି 50,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଏବଂ ଯାହା ଡିସିପି ଅନୁପ ସାହୁ ମଧ୍ୟ କହୁଥିଲେ କି ଏହି ପ୍ରକ୍ରିୟା ବା ଏହି ଧାରା ଜାରି ରହିବ, ଭୁବନେଶ୍ୱର ବା ରାଜଧାନୀରୁ କିଭଳି ଭାବରେ ଅପରାଧ ସଂଖ୍ୟା କମିବ ଏବଂ ଅପରାଧୀଙ୍କ ସଂଖ୍ୟା କିଭଳି ଭାବରେ ହ୍ରାସ ପାଇବ ତା ଉପରେ କମିଶନରେଟ୍ ପୋଲିସ ଜୋର ଦେଉଛି ଏବଂ କିଭଳି ଜନସାଧାରଣ ଶାନ୍ତିରେ ରହିପାରିବେ। ଏବଂ ଲଗାତାର ଭାବରେ ଆମେ ଦେଖୁଛେ ରାଜଧାନୀରେ ଗୋଟେ ପ୍ରକାର ଛିନତାଇ, ଲୁଟ୍ ଏଇସବୁ ଗୁଡ଼ାକ ବଢ଼ୁଛି ଏବଂ ତା ଉପରେ ରୋକ ଲଗାଇବା ପାଇଁ କମିଶନରେଟ୍ ପୋଲିସ ବର୍ତ୍ତମାନ ତତ୍ପରତା ଦେଖେଇଛି ଏବଂ ଏହି କ୍ରମରେ ଗତକାଲି ଏନକାଉଣ୍ଟର ହୋଇଥିଲା ଏବଂ ଅନୁପ ସାହୁଙ୍କ କହିବା କଥା ଏହି ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ।